Hello dear students, welcome to Study Help to You. ଆଉ ଏକ ସୁନ୍ଦର ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ ପ୍ଲେ ଦେଖିପାରୁଥିବ। ଆଜି ପୂର୍ବ ଭଳି ଆମେ ଡିସ୍କସନ୍ କରିବା MIL class 10th କ୍ଲାସ୍ର ଯେଉଁ ରହିଛି ବା ଦଶମ ଶ୍ରେଣୀର MIL ସବଜେକ୍ଟକୁ ଆଲୋଚନା କରିବା। ଯେଉଁ ପଦ୍ୟଭାଗ ରହିଥିଲା ମଙ୍ଗଳେ ଅଇଲା ଉଷା, ଏହାର ପାର୍ଟ 2 ଆମେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ପାର୍ଟ 1ରେ 12ଟି ସର୍ଟ କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଗୁଡ଼ିକ ବହୁତ ଭାଲ୍ୟୁଏବୁଲ୍ ଏବଂ ଇମ୍ପୋର୍ଟାଣ୍ଟ, ତାହା ମୁଁ ଡିସ୍କସନ୍ କରିସାରିଛି। ଯଦି ସେ ଭିଡ଼ିଓଟି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନ୍ରେ ଆପଣ ପାଇପାରିବେ। ସେ ଭିଡ଼ିଓଟି ନିହାତି ଭାବରେ ଦେଖିନେବେ। ଓକେ, ଆଜିର ପାର୍ଟ 2ରେ ଆମେ ଆଲୋଚନା କରିବା କିଛି ସର୍ଟ କ୍ୱେଶ୍ଚିନ୍ ପୂର୍ବ ଭଳି। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ ବା ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ରହିଛି? ଉଷା କେଉଁ ବେଳାରେ ବା କେଉଁ ସମୟରେ ଆସିଥିବା କଥା କବିତାରେ କୁହାଯାଇଛି ବା ଲେଖାଯାଇଛି? ଉଷା ବା ଆମେ କହିବା ସକାଳ ଯେଉଁ ପ୍ରତ୍ୟୁଷ ସମୟ, ସେଇ ସମୟଟି। ତ ଉଷା କେଉଁ ସମୟରେ ଆସିଥିବା କଥା କବିତାରେ ବର୍ଣ୍ଣିତ ହୋଇଛି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ମଙ୍ଗଳ। ଓକେ, ମଙ୍ଗଳ ମାନେ କ'ଣ ପିଲେ? ମଙ୍ଗଳର ଅର୍ଥ ହେଉଛି ଶୁଭ, ଶୁଭ ବେଳାରେ। ମଙ୍ଗଳେ ଅଇଲା ଉଷା, ଦେଖୁନାହାନ୍ତି, ବିଷୟବସ୍ତୁର ନାମ ମଧ୍ୟ ସେଇଭଳି ଭାବରେ ହୋଇଯାଇଛି। ତେଣୁ କେଉଁ ସମୟରେ ଉଷା ଆସିଥିବା କଥା କବିତାରେ କୁହାଯାଇଛି ବା ଲେଖାଯାଇଛି? ମଙ୍ଗଳ ସମୟରେ, ଅର୍ଥାତ୍ ଶୁଭ ସମୟରେ। ନେକ୍ସଟ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ରହିଛି? ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଥିଲେ? ଉଷା କେଉଁ ସ୍ଥାନରେ ରହି ସୀତା ମାତାଙ୍କୁ ଡାକିଥିଲେ? ଏହାର ଆନ୍ସର ଦେଖିନେବା। ଆନ୍ସର ହେଉଛି କୁଟୀର ପ୍ରାଙ୍ଗଣ। 3 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ପ୍ରଶ୍ନ ବା କୋଶ୍ଚିନ୍ଟି କ'ଣ ରହିଛି? ଉଷାଙ୍କ ନିର୍ଦ୍ଦେଶରେ ବା ଅର୍ଡ଼ରରେ କିଏ ସଙ୍ଗୀତ ଗାନ କରିଥିଲେ? ସଙ୍ଗ କିଏ ବୋଲିଥିଲେ? ଗୀତ କିଏ ଗାଇଥିଲେ? ଉଷାଙ୍କର ନିର୍ଦ୍ଦେଶ ଆସିଲା ଯେ ତୁମେ ସଙ୍ଗୀତ ଗାନ କର। କାହାକୁ କହିଲେ ସଙ୍ଗୀତ ଗାନ କରିବା ପାଇଁ? ଦେଖନ୍ତୁ, ରାଇଟ୍ ଆନ୍ସର କ'ଣ ହେଇଯିବ? ସମୀର। ସମୀର ମାନେ କ'ଣ ପିଲେ? ପବନ, ଯାହାକୁ ଆମେ ହିନ୍ଦୀରେ କହିପାରିବା ହୱା। ଓକେ, ବା ପବନ ଆମେ କହିପାରିବା ବା ସମୀର, ଯାହାର ରାଇଟ୍ ଆନ୍ସର ହେଇଯିବ। ଉଷାଙ୍କ ନିର୍ଦ୍ଦେଶରେ ସଙ୍ଗୀତ ଗାନ ସମୀର ହିଁ କରିଥିଲେ, ମାନେ ପବନ ହିଁ ସଙ୍ଗୀତ ଗାନ କରିଥିଲେ। ଏବେ ଦେଖିବା 4 ନମ୍ବର ପ୍ରଶ୍ନ। ପାଟ ମାଗଧ ବେଶରେ କିଏ ଆସିଥିଲେ? ପାଟ ମାଗଧ ବେଶରେ କିଏ ଆସିଥିଲେ? ରାଇଟ୍ ଆନ୍ସର ଦେଖି ନିଅନ୍ତୁ, କଜଳପାତି ଚଢ଼େଇ। ଠିକ୍ ଅଛି, କଜଳପାତି ଚଢ଼େଇ ପାଟ ମାଗଧ ବେଶରେ ଆଗମନ କରିଥିଲେ। ଏବେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ରହିଛି? ଉଷା କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ? ଉଷା କେଉଁ ଉପହାରଟି ଧରିକରି ସୀତା ମାତାଙ୍କୁ ଦର୍ଶନ କରିବାକୁ ପ୍ରତ୍ୟୁଷରୁ ଆସିଥିଲେ? ଦେଖନ୍ତୁ, ଶିଶିର ରୂପକ ମୁକ୍ତା। କ'ଣ ଲେଖିବା ଏଇଟା ପିଲେ? ଶିଶିର ରୂପକ ମୁକ୍ତା। ଓକେ, ଶିଶିର ମାନେ କ'ଣ ପିଲେ? କାକର। କାକର ରୂପକ ମୁକ୍ତା ଧରିକି ସତୀ ସୀତାଙ୍କୁ ଦର୍ଶନ କରିବା ଲାଗି କିଏ ଆସିଥିଲେ? ଉଷା ଆଗମନ କରିଥିଲେ ବା ଆସିଥିଲେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର। ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟରେ ପ୍ରମତ୍ତ ହୋଇଥିଲା ବା ହୋଇଛି? ଉଷାଙ୍କର ନିର୍ଦ୍ଦେଶରେ କିଏ ନୃତ୍ୟରେ ବା ନାଚିବାରେ ବା ଡ୍ୟାନ୍ସିଂରେ ପୁରା ମଜି ଯାଇଥିଲେ? କିଏ? ସିଏ ହେଉଛନ୍ତି ପୁଷ୍ପ, ମାନେ ଫୁଲ। ପୁଷ୍ପ କ'ଣ ହେଇଥିଲା? ନୃତ୍ୟରେ ପ୍ରମତ୍ତ ହୋଇଥିଲା। କାହାଙ୍କ ନିର୍ଦ୍ଦେଶରେ? ଉଷାଙ୍କର ନିର୍ଦ୍ଦେଶରେ। ଠିକ୍ ଅଛି, ଏବେ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ରହିଛି ପ୍ରଶ୍ନ। ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ବୀଣା ବଜାଇବା କାର୍ଯ୍ୟଟି କିଏ କରିଥିଲେ? ଦେଖିବା ରାଇଟ୍ ଆନ୍ସର୍ କ'ଣ ହେବ? ଭ୍ରମର। ଭଁର ଯେଉଁ ଭଣ ଭଣ ଶବ୍ଦ କରନ୍ତି ଭ୍ରମର। ଆଉ ଭ୍ରମରକୁ ସାଂସ୍କ୍ରିଟରେ କ'ଣ କହନ୍ତି ପିଲେ? ସାଂସ୍କ୍ରିଟ ପିଲାମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ତା'ର ଆନ୍ସର୍ଟି ପ୍ରୋଭାଇଡ଼ କରିବ। ଭ୍ରମରକୁ ଆମେ ସାଂସ୍କ୍ରିଟରେ ବା ସଂସ୍କୃତ ଭାଷାରେ କ'ଣ କହିଥାଉ? ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଭ୍ରମର। ଠିକ୍ ଅଛି, ଭଲ ଭାବରେ ମନେ ରଖନ୍ତୁ, ଉଷାଙ୍କ ନିର୍ଦ୍ଦେଶରେ ବୀଣା ବଜାଇବା କାର୍ଯ୍ୟ ଭ୍ରମର ହିଁ କରିଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କିଏ ଭାଟ ହୋଇ ସ୍ତବ ପାଠ କରିଥିଲା? ଦେଖ ପିଲେ, ରାଇଟ୍ ଆନ୍ସର୍ ହେଇଯିବ କୁମ୍ଭାଟୁଆ। କ'ଣ ନା କୁମ୍ଭାଟୁଆ। କୁମ୍ଭାଟୁଆ ଭାଟ ହୋଇ ସ୍ତବ ପାଠ କରିଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି 9 ନମ୍ବର ହିସାବରେ। 9 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ଉଷା କେଉଁ ପ୍ରକାର ବସ୍ତ୍ର ପରିଧାନ କରିବା ପିନ୍ଧିଥିବାର କୁହାଯାଇଛି? ଏହି କବିତାଟିରେ ଉଷା ମା ବା ଉଷା ଦେବୀ କେଉଁ ପ୍ରକାର ବସ୍ତ୍ର ପିନ୍ଧିଛନ୍ତି ବୋଲି କୁହାଯାଇଛି? ଲାଲ ପାଟ ବସ୍ତ୍ର। ପିଲେ, କ'ଣ? ଲାଲ ରଙ୍ଗର ପାଟ ବସ୍ତ୍ର ଉଷା ପରିଧାନ କରିଥିବା ବା ପିନ୍ଧିଥିବାର କଥା କବିତାଟିରେ ବର୍ଣ୍ଣିତ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହିଛି କବିତା ସମ୍ପର୍କରେ 10 ନମ୍ବର। କବିତାଟି କେଉଁ ବୃତ୍ତରେ ରଚିତ ହୋଇଛି? କବିତାଟି କେଉଁ ବୃତ୍ତରେ ପିଲେ ରଚିତ ହୋଇଛି? ଚୋଖୀ। ଠିକ୍ ଅଛି ପିଲେ, ଚୋଖୀ ବୃତ୍ତରେ ହିଁ ରଚିତ ହୋଇଛି ଏହି କବିତାଟି। ଏବେ ଦେଖିବା 11 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରଖିଛି। ତ ପ୍ରଶ୍ନଟି ରହିଛି, ସୀତାଙ୍କ ଦୁଃଖ ଲାଘବ କରିବା ପାଇଁ। ପିଲେ, ସୀତାଙ୍କ ଦୁଃଖ ଲାଘବ କରିବା ପାଇଁ, ସୀତା ତ ବହୁତ ଦୁଃଖିତ ମନରେ ରହିଥିଲେ, ତ ସୀତାଙ୍କର ଦୁଃଖଟିକୁ ଲାଘବ ବା ଉପଶମ କରିବା ପାଇଁ କବିଙ୍କ ଲେଖନୀରେ ବା କବିଙ୍କ ତୁଳିରେ ପ୍ରକୃତି କିପରି ରୂପ ନେଇଛି? ପ୍ରକୃତି ବା ନେଚର କିଭଳି ଭାବରେ ରୂପ ନେଇଛି?
ସତୀ ସୀତାଙ୍କର ଦୁଃଖକୁ ହରଣ କରିବା ପାଇଁ, ସତୀ ସୀତାଙ୍କର ଦୁଃଖକୁ ଲାଘବ କରିବା ପାଇଁ କବିଙ୍କ ଲେଖନୀରେ କେଉଁ ପ୍ରକୃତି କେଉଁ ରୂପକୁ ଧାରଣ କରିଛି? ଦେଖ, ମାନବୀୟ ସମ୍ବେଦନଶୀଳତା। ଆନ୍ସର୍ ହେଇଯାଉଛି କ'ଣ? ମାନବୀୟ ସମ୍ବେଦନଶୀଳତା ଏହି ପ୍ରକାରର ପ୍ରକୃତି ରୂପ ଧାରଣ କରିଛି। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ପ୍ରଶ୍ନ ପିଲେ। ଏ ପ୍ରଶ୍ନର ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ ସବୁ ପିଲାମାନେ ଦେବା ପାଇଁ ଟ୍ରାଏ କରିବ। ପ୍ରଶ୍ନଟି ରହିଛି, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଯେଉଁ କଳିଙ୍ଗ ରେଖାଙ୍କିତ ଶବ୍ଦ ରହିଛି ତାର ଅର୍ଥ କ'ଣ? ରେଖାଙ୍କିତ ଯେଉଁ ପଦଟି ଲେଖାଯାଇଛି କଳିଙ୍ଗ, କଳିଙ୍ଗ ଶବ୍ଦଟିର ବା କଳିଙ୍ଗ ପଦଟିର ଅର୍ଥ କ'ଣ ଆପଣମାନେ ପରିପ୍ରକାଶ କରିବେ। ଠିକ୍ ଅଛି, ରାଇଟ୍ ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବରେ ଦେବେ। ତ ପିଲାମାନେ, ଏହି ଯେଉଁ ପାର୍ଟ 2ରେ ଆମେ 12ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ, ଭିଡ଼ିଓ କିଭଳି ଲାଗିଲା କମେଣ୍ଟ ବକ୍ସରେ ଜରୁର ଜଣାଇବେ ବା ନିଶ୍ଚିତ ଭାବରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କିଭଳି ଲାଗିଲା। ଆଉ ଏହାର ଏକ୍ସପ୍ଲାନେସନ୍, ଓକେ, ଏହାର ଏକ୍ସପ୍ଲାନେସନ୍ ଆପଣ ଭିଡ଼ିଓ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି କମେଣ୍ଟ ବକ୍ସରେ ୟେସ୍ ଜଲ୍ଦି ଲେଖିଦିଅନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କର ସୁବିଧା ପାଇଁ ନିଶ୍ଚିତ ରୂପେ ଏକ୍ସପ୍ଲାନେସନ୍ ଭିଡ଼ିଓ ସରଳରୁ ସରଳତର ହିସାବରେ ବୁଝେଇବା ପାଇଁ ଟ୍ରାଏ କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବୁ 10th କ୍ଲାସ୍ର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଠିକ୍ ଅଛି ପିଲାମାନେ, ତ ରହୁଛି, ଆଉ ଏକ ସୁନ୍ଦର ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରିବି। ଜୟ ଜଗନ୍ନାଥ।